2023ରେ ଓଡ଼ିଶାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏହି ବିଶ୍ୱକପ୍ ମ୍ୟାଚ୍। ଏନେଇ ହକି ଇଣ୍ଡିଆ ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ରାଉରକେଲା ଗସ୍ତ କରି ପ୍ରସ୍ତୁତି ବୈଠକ କରିଛନ୍ତି। ହକି ଇଣ୍ଡିଆର ବରିଷ୍ଠ ପରିଚାଳକ ବିକ୍ରମ ପାଲ, ଅନ୍ୟତମ ପରିଚାଳକ ମହମ୍ମଦ ଅଜିମଙ୍କ ସମେତ ରାଜ୍ୟ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ଶେଖ ଅବଦୁଲ ରବ୍ ଏବଂ ପଲ୍ଲବୀ ପ୍ରକାଶ, ହକି ଇଣ୍ଡିଆର ପରଫର୍ମାନ୍ସ ନିର୍ଦ୍ଦେଶକ ଡେଭିଡ ଜନ୍ଙ୍କ ସହ ଅନେକ ଅଧିକାରୀ ବୈଠକରେ ଯୋଗ ଦେଇଥିଲେ। ରାଉରକେଲାରେ କିଛି ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି। କଳିଙ୍ଗ ଭଳି ଝଲସିବା ପାଇଁ ସମସ୍ତ ଭିତ୍ତିଭୂମିର ବିକାଶ ପାଇଁ ଅଧିକାରୀମାନେ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଭଳି ରାଉରକେଲାରେ ମଧ୍ୟ ସମସ୍ତ ସୁବିଧା ରହିଛି। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ 12ଟି ଗେଟ୍ ରହିଛି। ଷ୍ଟାଡିୟମର ଆଷ୍ଟ୍ରୋଟର୍ଫ ମଧ୍ୟ ଉନ୍ନତମାନର, ଯେଉଁଥିରେ ବିଶ୍ୱସ୍ତରୀୟ ମ୍ୟାଚ୍ ଖେଳାଯାଇପାରିବ। ଏହି ଷ୍ଟାଡିୟମରେ ରାଜ୍ୟ ତଥା ଜାତୀୟ ସ୍ତରର ଅନେକ ମ୍ୟାଚ୍ ଆୟୋଜନ ହୋଇଛି। ଆଉ ବିଶ୍ୱକପ୍ ମ୍ୟାଚ୍ ପାଇଁ ଏବେ ଷ୍ଟାଡିୟମକୁ ଆହୁରି ବିକାଶ କରାଯିବାକୁ ଆଲୋଚନା ମଧ୍ୟ ହୋଇଛି। 2023 ଜାନୁଆରୀ 13ରୁ 29 ତାରିଖ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର କମିଶନର ତଥା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ତେଜକୁମାର ଖେସ୍ଙ୍କ ସମେତ ଆସିଥିବା ଅଧିକାରୀମାନେ ଯୋଗଦେଇ ବିଶ୍ୱକପ୍ ଆୟୋଜନ ନେଇ ଭିତ୍ତିଭୂମି ଉପରେ ଥିଲେ। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ତେଜକୁମାର ଖେସ୍ଙ୍କ ସମେତ ଆସିଥିବା ଅଧିକାରୀମାନେ ଯୋଗଦେଇ ବିଶ୍ୱକପ୍ ଆୟୋଜନର ଭିତ୍ତିଭୂମି ପରଖିଥିଲେ। ଏହାସହ ବରିଷ୍ଠ ଅଧିକାରୀମାନେ ପାନପୋଷ କ୍ରୀଡ଼ା ଛାତ୍ରାବାସ, ରେଳ ଷ୍ଟେସନ, ଏୟାରପୋର୍ଟ ମଧ୍ୟ ବୁଲି ଦେଖିଥିଲେ। ଅଧିକାରୀଙ୍କ ସହ ରାଉରକେଲା ଇସ୍ପାତ କାରଖାନାର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। Bureau report, Konark TV.